ଜୟ ଜଗନ୍ନାଥ! ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବଢ଼ିଆ ସୁନ୍ଦର କଥା, ମାଘ ପୂର୍ଣ୍ଣମୀ। ମାଘ ପୂର୍ଣ୍ଣମୀ କି ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଅଇଘରା ପୂର୍ଣ୍ଣିମା, ଏକ ଅଗ୍ନି ଉତ୍ସବ ପୂର୍ଣ୍ଣିମା କୁହାଯାଏ। କାରଣ ମାଘ ମାସରେ କାହିଁକି କୁହାଯାଏ, ବଢ଼ିଆ କଥା। ଆଉ ପୁଣ୍ୟ କ'ଣ ମିଳେ ସେ ବିଷୟରେ ଆମେ ଜାଣିବା। କାହିଁକି ମାଘ ପୂର୍ଣ୍ଣମୀକୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା କୁହାଯାଏ? ମାଘ ପୂର୍ଣ୍ଣିମା ଠିକ୍ ଅଛି, ଏମିତି ତ ସବୁ ମାସର ପୂର୍ଣ୍ଣିମା ମାସ ଅନୁସାରେ ଅଛି। ବୈଶାଖ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଯେମିତି ଆପଣ ଦେଖିବେ ବୈଶାଖ ପୂର୍ଣ୍ଣିମା ଚନ୍ଦନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା ଶୟନ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା ଇନ୍ଦୁ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଯାହାକି କାର୍ତ୍ତିକ ପୂର୍ଣ୍ଣିମା ବା ଆମର ଯାହାକୁ ବୋଇତ ବନ୍ଦାଣ ଉତ୍ସବ ବା ରାସ ପୂର୍ଣ୍ଣିମା କୁହାଯାଏ, ମାର୍ଗଶିର ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ଅଭିଷେକ ପୂର୍ଣ୍ଣିମା, ଏ ମାଘ ପୂର୍ଣ୍ଣିମା ତାକୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା କୁହାଯାଏ। କେତେ ସୁନ୍ଦର କଥା କହିଲି। ସୂର୍ଯ୍ୟଙ୍କର ଇଏ ମାନେ ମଣିଷ ବି ସେମିତି, ଯେତେବେଳେ ପାଇବାକୁ ଥିବ ନମସ୍କାର, ଯେତେବେଳେ କଷ୍ଟଦାୟକ ତିରସ୍କାର। ଶୀତ ଦିନରେ ସୂର୍ଯ୍ୟ ଅଗ୍ନି, କାରଣ ଅଗ୍ନିଙ୍କ ଗୁରୁ ହେଉଛନ୍ତି ସୂର୍ଯ୍ୟ, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ। ଅଗ୍ନି ସୂର୍ଯ୍ୟଙ୍କୁ ଆରାଧନା କରୁଥାନ୍ତି ସେଇଦିନ, କାରଣ ଶୀତର ପ୍ରକୋପ ହ୍ରାସ ପାଇଥାଏ। ଶୀତ ସେଇଦିନଠାରୁ ଆଉ ଆସିନଥାଏ। ତାପରେ ଚୈତ୍ର ମାସ ଆସିଯାଏ, ମଧୁମାସ ବୋଲି କୁହାଯାଏ ଯାହାକୁ। ତାପରେ ମାଘ ପରେ ଫାଲ୍ଗୁନ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। କିନ୍ତୁ ପୌଷରେ ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଶୀତ ବସ୍ତ୍ର ଓହ୍ଲେଇ ଯାଇଥାଏ। ଅର୍ଥ ଅଗ୍ନିଙ୍କୁ ପ୍ରାର୍ଥନା କରି କହିଥାନ୍ତି, ହେ ଅଗ୍ନିଦେବ, ଇଏ ଶୀତରେ ଆପଣ ହିଁ ଆମର ସାହା ହେଇଥିଲେ। ଯେତେବେଳେ ଅତ୍ୟଧିକ ଥଣ୍ଡା ହୁଏ ସେଠି କ'ଣ କରାଯାଏ? ପିଲାମାନେ ସବୁ ଧୁନି ଲଗାନ୍ତି। ଯେଉଁମାନେ ସବୁ ନାଇଟ୍ ଡ୍ୟୁଟି ଥିବେ ଦେଖିବେ ସେମାନେ ସବୁ କିଛି କାଠ ଜାଳିଥାନ୍ତି, ନିଆଁ ପୁଇଁଥାନ୍ତି, ସେକି ହୁଅନ୍ତି, ଭାରି ଭଲ ଲାଗେ, ସୁଖପ୍ରଦ ହୋଇଥାଏ। କିନ୍ତୁ ଗରମ ଦିନ ଆସିଲେ ଶୀତଳ ଦ୍ରବ୍ୟ ସୁଖପ୍ରଦ ହୋଇଥାଏ। ଶୀତ ଦିନ ଆସିଲେ ଉଷ୍ମ ଜିନିଷ ଦ୍ରବ୍ୟ ଗୁଡ଼ିକ ସବୁ ଗରମ ଜିନିଷ ସୁଖପ୍ରଦ ହୋଇଥାଏ। ତେଣୁ ସେ ଦିନ ଅନ୍ତିମ ଦିନ ହେଇଥିବାରୁ ଅଗ୍ନି ଯେତେବେଳେ ନିଜର ଗୋଟେ ଦାୟିତ୍ୱ ନିର୍ବାହ କରୁଥିଲେ, ସୂର୍ଯ୍ୟଙ୍କ ପ୍ରତି ନମସ୍କାର ଜଣେଇକି ସେ ବିଦାୟ ନିଅନ୍ତି। ଅଗ୍ନି ଉତ୍ସବ ପୂର୍ଣ୍ଣିମା ନାମରେ ପାଳନ କରାଯାଏ। ଦ୍ୱିତୀୟ କଥା, ଅଗ୍ନି ଜାଳି ବିଶେଷ କରି କୃଷିଭିତ୍ତିକ ପର୍ବ ଇଏ। ବାଉଁଶ କିଛି କାଠି ଆଣି ତାକୁ ସବୁ ଗଦେଇ ନଡ଼ା କାଟି କୁଟା ଇଏ ସବୁ ଏକାଠି କରି ଚାରିପଟେ ପିଲାମାନେ ବୁଲନ୍ତି। ଆହୁରି ଗୋଟିଏ ଆଶ୍ଚର୍ଯ୍ୟ କଥା, କୃଷିଭିତ୍ତିକ ପର୍ବ ଇଏ। ଯେତେବେଳେ ପବନ ହେଇଥାଏ, ଯେଉଁ ଦିଗକୁ ସେ ଅଗ୍ନି ବହୁତ ଜୋର ଜଳନ୍ତି, ଢଳିଥାନ୍ତି, ସେ ଦିଗରେ ଭଲ ଫସଲ ହୁଏ ବୋଲି ଲୋକ କଥା ରହିଛି। ଆଉ ସେଥିରେ କିଛି ଆଳୁ, କନ୍ଦମୂଳ ବିଭିନ୍ନ ପ୍ରକାର ପକେଇଥାନ୍ତି ସବୁ, ତାହା ପୋଡ଼ିଥାଏ, ଭାରି ସ୍ୱାଦିଷ୍ଟ ହୋଇଥାଏ। ଆଉ କେତେ ଗୁଡ଼ିଏ କଥା କୁହାଯାଏ, ଶରୀର ପ୍ରତି ତାହା ନିରୋଗ ଆଣିଥାଏ। ଯେତେ ସବୁ ଆମର କିଛି ପନିପରିବା ସବୁ ପକେଇଥାନ୍ତି, ତାହା ପୋଡ଼ିଥାନ୍ତି। ସକାଳ ହେଲେ, ଆଉ ସେମାନେ ରାତିରେ ତ ସେ ପୁରା ତାତିଥିବ, ସକାଳ ହେଲେ ତାକୁ ସବୁ ଖୋଜା ହେବ। ଯିଏ ଆସିଲା ତାର ଯିଏ ଯାହା ବେଳାରେ ଯିଏ ଯାଙ୍କର ନେଇକିରି ଚାଲିଲେ, ଆଉ କ'ଣ ଏମିତି ହୁଏ, ପିଲାମାନେ ସବୁ ଦେଖନ୍ତି। ତେଣୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା ମହାପ୍ରଭୁଙ୍କର ତୃତୀୟ ନେତ୍ର ଅଗ୍ନି ନେତ୍ର। ଆଉ ଏ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ପ୍ରାକାରାନ୍ତରେ ଉପାସନା। ଆଉ ମାଘ ମାସ, ମଘା ନକ୍ଷତ୍ରଯୁକ୍ତ ମାଘ ମାସଟି ବିଦାୟ ନେଇଥାଏ, ଶୀତର ପ୍ରକୋପ ହ୍ରାସ ପାଇଥାଏ। ତାପରେ ଆସିଥାଏ କ'ଣ ନା ଫାଲ୍ଗୁନ ମାସ, ବସନ୍ତ ଋତୁର ମାସ ଫାଲ୍ଗୁନ ଚୈତ୍ର। ବସନ୍ତରେ କ'ଣ ହୁଏ ନା ମଳୟ, ମୃଦୁ ମଳୟ ପବନ ବହିଥାଏ। ତେଣୁ ମାଘ ପୂର୍ଣ୍ଣିମା ଦିନ ଏ ଉତ୍ସବକୁ ଗ୍ରାମାଞ୍ଚଳମାନଙ୍କରେ ବଡ଼ ଆନନ୍ଦ ଉତ୍ସବରେ ପାଳନ କରିଥାନ୍ତି ଏବଂ ଆନନ୍ଦ ଉତ୍ସବରେ ପାଳନ କରିବା ସହିତ ଅଗ୍ନି ଦେବତାଙ୍କୁ ସେ ପ୍ରଣାମ ଜଣାଇଥାନ୍ତି। ଅଗ୍ନି ଦେବତାଙ୍କୁ ପ୍ରଣାମ ଜଣାଇବା ଦ୍ୱାରା ଅଗ୍ନି ଦେବତା ସେ ଭକ୍ତିକୁ ସୂର୍ଯ୍ୟଙ୍କ ନିକଟରେ ପ୍ରଦାନ କରିଥାନ୍ତି। ସୂର୍ଯ୍ୟଙ୍କ କୃପା, ଅଗ୍ନିଙ୍କ କୃପା ଏବଂ ପୂର୍ଣ୍ଣମୀ ଥିବାରୁ ଚନ୍ଦ୍ରଙ୍କ କୃପା। ଆଉ ମାଘ ମାସ, ମଘା ନକ୍ଷତ୍ରଯୁକ୍ତ ଏ ମାସଟି, ଏମାନଙ୍କ ସମସ୍ତଙ୍କ ଠାରୁ ଆମକୁ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତେଣୁ ମାଘ ପୂର୍ଣ୍ଣିମା ଅତି ମନୋହର ପୂର୍ଣ୍ଣିମା। ତାକୁ ମାଘି ବୋଲି କେହି କୁହନ୍ତି। ମାଘି ବିଭିନ୍ନ ପ୍ରକାର ଲୋରି ଗୀତ ଫିତ ଗାଇ ସମସ୍ତେ ପିଲାମାନେ ନାଚି ଉଠନ୍ତି, ଗ୍ରାମାଞ୍ଚଳମାନଙ୍କରେ ନାଚି ଉଠନ୍ତି। ତାପରେ ତ ଫାଲ୍ଗୁନ ମାସ ମହାପ୍ରଭୁଙ୍କର ଆସିଗଲା ଦୋଳ ଯାତ୍ରା। ଫାଲ୍ଗୁନ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ।
ତାପରେ ଇଏ ମାଘ ମାସ ପରେ ଫାଲ୍ଗୁନ ମାସର କଥା ଇଏ କ'ଣ? ତେଣୁ ମାଘ ମାସର ପୂର୍ଣ୍ଣିମା ଅଗ୍ନି ଉତ୍ସବ ପୂର୍ଣ୍ଣିମା। ତେଣୁ ଅଗ୍ନିଙ୍କର ବନ୍ଦାପନା, ଅଗ୍ନିଙ୍କର ପୂଜା, କାରଣ ଅଗ୍ନି ଆମର ଏ ପଞ୍ଚ ମହାଭୂତରେ ଆମ ଶରୀର, କ୍ଷିତି ଜଳ ପାବକ ଗଗନ ସମୀରା, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ସେଥିମଧ୍ୟରୁ ଅଗ୍ନି ଯଦି ମାନ୍ଦା ହୁଏ ତାହେଲେ ଆମେ କିଛି କରିପାରିବାନି। ତେଣୁ ଅଗ୍ନିକୁ ହିଁ ଆମେ ସର୍ବପ୍ରଥମେ ପ୍ରଣାମ ଜଣାଏ ସେଦିନ। ରହୁଛି, ଜୟ ଜଗନ୍ନାଥ।